ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ମୁଁ ପୁଣି ଆସି ଗୋଟେ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସହ। ଆଜି ଆମେ କଥା ହେବା ଇଣ୍ଡିଆନ୍ ଅଏଲ୍। ଆପଣ ଶୁଣିଥିବେ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଲିମିଟେଡ଼୍, IOCL ଆପଣ ଶୁଣିଥିବେ। ତ ଏଥିରେ କିଛି ପୋଷ୍ଟ ବାହାରିଛି ଆଉ ଇଏ ହେଉଛି oil, gas, petrochemical, alternative energy ସୋର୍ସର ଗୋଟେ ସେକ୍ଟର। ଇଏ ଗୋଟେ ମହାରତ୍ନ କମ୍ପାନୀ। ତ ଏଥିରେ ପୋଷ୍ଟ ବାହାରିଛି, ଆଇଓସିଏଲ୍ର କିଛି ପୋଷ୍ଟ ବାହାରିଛି ଆଉ ଇଏ ହେଉଛି ଏକ୍ସପିରିଏନ୍ସ ଲ ଅଫିସର ପୋଷ୍ଟ ବାହାରିଛି। ତ କେମିତି କ'ଣ ଆପଣ ଆପ୍ଲାଏ କରିବେ, ୟାର ଲାଷ୍ଟ ଡେଟ୍ କେତେ, ସିଲେକ୍ସନ୍ ପ୍ରୋସେସ୍ କ'ଣ, ସାଲେରୀ, ଟୋଟାଲ୍ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ସେଥିପାଇଁ ଯଦି ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ଦୟାକରି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ତ ଚାଲନ୍ତୁ, ଟାଇମ୍ ୱେଷ୍ଟ ନକରି ଭିଡ଼ିଓକୁ ବଢ଼ି ଚାଲିବା। ଦେଖନ୍ତୁ, ଇଏ ହେଉଛି ଆଇଓସିଏଲ୍ର ପୋଷ୍ଟ ବାହାରିଛି, ଏକ୍ସପିରିଏନ୍ସ ଲ ଅଫିସର ପୋଷ୍ଟ ବାହାରିଛି। ଇଏ ପୋଷ୍ଟ ବିଷୟରେ ଯଦି କଥା ହେବା, ଟୋଟାଲ୍ 12 ଗୋଟି ପୋଷ୍ଟ ବାହାରିଛି। ୟୁଆର୍ରେ ଛଅଟି, EWS ଗୋଟିଏ, OBC ତିନୋଟି, ଏସ୍ସିରେ ଗୋଟିଏ, ଏସ୍ଟିରେ ଗୋଟିଏ ଆଉ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ପାଇଁ ଗୋଟେ ଗୋଟେ ପୋଷ୍ଟ ମଧ୍ୟ ରିଜର୍ଭ ରହୁଛି। ଆଉ ଏଇ ଜିନିଷ ମଧ୍ୟ ଆପଣ ଜାଣିନେବାର ଅଛି। ଏଲିଜିବିଲିଟି କ୍ରାଇଟେରିଆ ଯଦି କଥା ହେବା, ଦେଖନ୍ତୁ, କେଉଁ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, only Indian candidate, Indian citizenship ଯାହାର ଅଛି, ସେମାନେ ଆପ୍ଲାଏ କରିପାରିବେ। ଆଉ ଗୋଟେ ଜିନିଷ ଦେଖନ୍ତୁ, ସେଇ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ ଯେଉଁମାନେ PGCLAT 2024 appear କରିଛନ୍ତି। ଆଉ ପ୍ରିଭିୟସ୍ ଇୟର୍ ହେଲେ ତାକୁ ଏଲିଜିବଲ୍ କରାଯିବନି। 23 December. Educational qualification ଯଦି କଥା ହେବା, ଦେଖନ୍ତୁ, କ୍ୟାଣ୍ଡିଡେଟ୍ ଫୁଲ୍ ଟାଇମ୍ ରେଗୁଲାର କୌଣସି ୟୁନିଭର୍ସିଟି, ଇନଷ୍ଟିଟ୍ୟୁଟ୍, କଲେଜ, ୟୁନିଭର୍ସିଟି ତରଫରୁ କୋର୍ସ କରିଥିବା ଦରକାର। ସେ ଗ୍ରାଜୁଏଟ୍ ଇନ୍ ଏନି ଡିସିପ୍ଲିନ୍ ହେଇଥିବା ଦରକାର। ତା ସହିତ bachelor degree in law, LLB କରିଥିବା ଦରକାର କିମ୍ବା 5 ଇୟର୍ LLB ଯଦି ସେ କରିଥିବେ, ସେ ଏଲିଜିବଲ୍ ହେଇପାରିବେ। ଜେନେରାଲ, EWS, OBC ଯଦି କଥା ହେବା, ସେ ଗ୍ରାଜୁଏସନ୍ 60% ନିହାତି ଦରକାର। ତାପରେ ଏଲ୍ଏଲ୍ବିରେ 60% ଦରକାର। ଆଉ ଯଦି ସେ 5 ଇୟର୍ ଇଣ୍ଟିଗ୍ରେଟେଡ୍ LLB କରିଛନ୍ତି, ତାହେଲେ ଓଭରଅଲ୍ ତାଙ୍କର 60% ଥିବା ଦରକାର। ଆଉ SC, ST, physical handicap reservation ଯଦି କଥା ହେବା, ଗ୍ରାଜୁଏସନ୍ରେ 55 ମିନିମମ୍ ଥିବା ଦରକାର, ଏଲ୍ଏଲ୍ବିରେ 55 ମିନିମମ୍ ଥିବା ଦରକାର। ଯଦି ସେ 5 year integrated LLB degree କରିଛନ୍ତି, ତ ମିନିମମ୍ ଓଭରଅଲ୍ ତାଙ୍କର 55% ଥିବା ତେବେ ସେ ଏଇ ପୋଷ୍ଟ ପାଇଁ ଏଲିଜିବଲ୍ ହେଇପାରିବେ। LLB degree holder ଯେଉଁମାନେ ଅଛନ୍ତି, ସେମାନେ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ତରଫରୁ ରିକଗ୍ନାଇଜ୍ଡ ହେବା ଦରକାର। ଯେତେବେଳେ ଆପଣ ଆପ୍ଲାଏ କରୁଛନ୍ତି, ଡକୁମେଣ୍ଟ ଭେରିଫିକେସନ୍ ସମୟରେ ଆପଣ ଅରିଜିନାଲ୍ ସବୁ ଡକୁମେଣ୍ଟ ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ। ଆପଣ 10th marksheet, ଆପଣ ଡିଗ୍ରୀ ସାର୍ଟିଫିକେଟ୍ ଯାହା କିଛି ଅଛି, ଆପଣଙ୍କର Bar Council of India certificate ଯାହା କିଛି, ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଯାହା କିଛି ଅଛି, ଏଇସବୁ ଡକୁମେଣ୍ଟ ଆପଣ ଭେରିଫିକେସନ୍ ସମୟରେ ଆପଣଙ୍କୁ ସବମିସନ୍ କରିବାକୁ ପଡ଼ିବ। ଏଜ୍ ଯଦି କଥା ହେବା, ଦେଖନ୍ତୁ, ଇଏ ହେଉଛି not more than 30 year। ତ 30 ବର୍ଷ ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ, ଯାହାକି 30 ଜୁନ୍ 2024 ସୁଦ୍ଧା କାଉଣ୍ଟ କରାଯାଉଛି। ଏଜ୍ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଏଇଠି ଏଜ୍ ରିଲାକ୍ସେସନ୍ ମଧ୍ୟ ଆପଣ ପାଇପାରିବେ। ଏଥିରେ କିଛି ନର୍ମାଲ୍ କ୍ୟାଣ୍ଡିଡେଟ୍ ପାଇଁ କିଛି ଅଛି ଏବଂ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ପାଇଁ କିଛିଟା ଏଜ୍ ରହୁଛି, ଅଲଗା ଅଲଗା ରହୁଛି। ତ କାଟାଗୋରୀ ୱାଇଜ୍ ଯଦି କଥା ହେବା, ଜେନେରାଲ EWS ଯଦି କ୍ୟାଣ୍ଡିଡେଟ୍ ଅଛନ୍ତି, ସେ ଯାହାର ଡେଟ୍ ଅଫ୍ ବାର୍ଥ 1 ଜୁଲାଇ 1994 ଭିତରେ ଥିବ, ସେ ଏଲିଜିବଲ୍ ହେଇପାରିବେ। ଏବଂ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ହେଲେ 1 ଜୁଲାଇ 1984 ପର୍ଯ୍ୟନ୍ତ ଯାହାର ଡେଟ୍ ଅଫ୍ ବାର୍ଥ ଅଛି, ସେମାନେ ଏଲିଜିବଲ୍ ହେଇପାରିବେ। OBC ହେଲେ 1991, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ହେଲେ 1981, SC, ST ହେଲେ 1989, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ହେଲେ 1979। ତ ଏଇ ଭିତରେ ଯଦି ଯାହାର ଡେଟ୍ ଅଫ୍ ବାର୍ଥ ଅଛି, ସେମାନେ ଏଲିଜିବଲ୍ ହେଇପାରିବେ। ତ ଡିପେଣ୍ଡ କରେ ସେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ରେ ଅଛନ୍ତି କି ନନ୍ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ରେ ଅଛନ୍ତି। ଏଇ ଜିନିଷ ଆପଣ ଜାଣିନେବାର ଅଛି। ଆଉ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଅଛନ୍ତି, ତାଙ୍କର ଫିଜିକାଲ୍ ଡିଜେବଲ୍ ପର୍ସନ୍ ଗୋଟେ ସାର୍ଟିଫିକେଟ୍ ଦରକାର। ଏ certificate minimum physical disable person ଯାହା ଅଛି, ମିନିମମ୍ 40%ରୁ ଅଧିକା ଥିବା ଦରକାର ଏବଂ ତାଙ୍କୁ ସାର୍ଟିଫିକେଟ୍ ପ୍ରଡ୍ୟୁସ୍ କରିବାର ଅଛି, ତେବେ ସେ ଏଲିଜିବଲ୍ ହେଇପାରିବେ। ଆଉ ମିନିମମ୍ ପୋଷ୍ଟ କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ ଯଦି କଥା ହେବ, ଦେଖନ୍ତୁ, law officer in grade A ଆପଣଙ୍କର ରହିବ, ମିନିମମ୍ 2 ଇୟର୍ ଏକ୍ସପିରିଏନ୍ସ ଥିବା ଦରକାର, ଯାହାକି ଅକ୍ଟୋବର 31, 2023 ସୁଦ୍ଧା କନସିଡର କରାଯିବ। କ୍ୟାଣ୍ଡିଡେଟ୍ ଯଦି ଯିଏ ସେ ପ୍ରାକ୍ଟିସ୍ କରିଥିବା ଦରକାର ଆଡ଼ଭୋକେଟ୍ କୋର୍ଟ କିମ୍ବା ଟ୍ରିବ୍ୟୁନାଲରେ, ତାଙ୍କର ୱାର୍କିଂ ସେ ଲ ଫାର୍ମରେ ସେ ୱାର୍କିଂ କରିଥିବା ଦରକାର। ପ୍ରାଇଭେଟ୍ ହେଉ କି ପବ୍ଲିକ୍ ସେକ୍ଟର ହେଉ, ତାଙ୍କର ଏକ୍ସପିରିଏନ୍ସ ଥିବା ଦରକାର, ସେଣ୍ଟ୍ରାଲ କିମ୍ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଉ, ତେବେ ସେ ଏଲିଜିବଲ୍ ହେଇପାରିବେ। ତ ୱାର୍କିଂ ପ୍ରଫେସନାଲ୍ ମଧ୍ୟ ଦରକାର। ଯାହାର ମିନିମମ୍ 2 ଇୟର୍ ୱାର୍କିଂ ଏକ୍ସପିରିଏନ୍ସ ଥିବ, ସେମାନେ ହିଁ ଏଲିଜିବଲ୍ ହେଇପାରିବେ। ଏସେନ୍ସିଆଲ୍ ୱାର୍କିଂ ଏକ୍ସପିରିଏନ୍ସ ଏରିଆ ଯଦି କଥା ହେବା, ଦେଖନ୍ତୁ, ସେ ହ୍ୟାଣ୍ଡଲିଂ ଲିଟିଗେସନ୍ ଯେମିତି ସିଭିଲ୍, କନଜ୍ୟୁମର, କ୍ରିମିନାଲ୍, ଏଇସବୁ ମ୍ୟାଟର୍ ତାଙ୍କୁ ଆସୁଥିବା ଦରକାର। ଆର୍ବିଟ୍ରେସନ୍, କନସିଲେସନ୍ ଏଇସବୁ ଉପରେ ତାଙ୍କର ନଲେଜ୍ ଥିବା ଦରକାର। Drafting, vetting various legal contractual document, providing legal opinion, handling legal matter, ଏଇସବୁ ତାଙ୍କର ନଲେଜ୍ ଥିବା ଦରକାର, ତେବେ ସେ ଏଲିଜିବଲ୍ ହେଇପାରିବେ। ପ୍ରୁଫ୍ ଅଫ୍ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମଧ୍ୟ ତାଙ୍କୁ ସବମିସନ୍ କରିବାର ଅଛି। ମୋଷ୍ଟଲି ତାଙ୍କର ନଲେଜ୍ ଅଫ୍ ଆପ୍ଲିକେସନ୍ ଲ ଉପରେ, ରୁଲ୍ ରେଗୁଲେସନ୍ ଉପରେ ନଲେଜ୍ ଥିବା ଦରକାର। ଏକ୍ସିଲେଣ୍ଟ ରିଟିନ୍ ଆଉ ଭର୍ବାଲ୍ କମ୍ୟୁନିକେସନ୍ ଭଲ ଥିବା ଦରକାର। Experience in oil, gas, petrochemical ଉପରେ ନଲେଜ୍ ଥିବା ଦରକାର। ତାପରେ ତାଙ୍କର କମ୍ପ୍ଲେକ୍ସ ଲିଗାଲ୍ ଡକୁମେଣ୍ଟ ଉପରେ ନଲେଜ୍ ଥିବା ଦରକାର। ଏଇସବୁ ଉପରେ ନଲେଜ୍ ନିହାତି ତାଙ୍କର ଥିବା ଦରକାର। How to apply ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଆପଣ ଯାହା କିଛି ପୋଷ୍ଟ ବାହାରିଛି, ଆପଣ ଅନଲାଇନ୍ ମେଥଡ଼ ହିଁ ଆପଣ ଆପ୍ଲାଏ କରିପାରିବେ। ସେଥିପାଇଁ ପ୍ରଥମେ ଆପଣ ୟାର ଅଫିସିଆଲ୍ ସାଇଟ୍କୁ ଯାଆନ୍ତୁ, ଯାହା ଅଲରେଡ଼ି ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, iocl.com। ସେଥିରେ ଆପଣ ଡିଟେଲ୍ ଡାଉଟ୍ କ୍ଲିୟର୍ କରନ୍ତୁ। ଯଦି କିଛି ବୁଝିପାରୁନାହାନ୍ତି, କମେଣ୍ଟ କରନ୍ତୁ। କମେଣ୍ଟରେ ମୁଁ ଆପଣଙ୍କର ଡାଉଟ୍ କ୍ଲିୟର୍ କରିବାକୁ ଚେଷ୍ଟା କରିବି। ତାପରେ ଆପଣ ସିଧାସଳଖ ୟାର ଅଫିସିଆଲ୍ ସାଇଟ୍କୁ ଯାଇ ଆପଣ ରେଜିଷ୍ଟ୍ରେସନ୍ କରିପାରିବେ। ରେଜିଷ୍ଟ୍ରେସନ୍ କଲା ପରେ ଯାହା ଯାହା ଡକୁମେଣ୍ଟ ମୁଁ ଡିଟେଲ୍ କହିଲି, ତାକୁ ଆପଣ ଅପଲୋଡ଼ କରିବାର ଅଛି। ଦେନ୍ ତାକୁ ଆପଣ ସବମିସନ୍ କରିପାରିବେ।
ସିଲେକ୍ସନ୍ ପ୍ରୋସେସ୍ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ଟୋଟାଲ୍ ତିନୋଟି ଷ୍ଟେଜ୍ରେ ହେଉଛି। ଫର୍ଷ୍ଟ ଷ୍ଟେଜ୍ ହେଉଛି ଆପଣଙ୍କର PGCLATର 2024 PG examination ଯାହା କିଛି ଥିଲା, ତା'ର ମାର୍କ କନସିଡର କରାଯିବ। ସେକେଣ୍ଡ ହେଉଛି ଆପଣଙ୍କର ଗ୍ରୁପ୍ ଡିସ୍କସନ୍ ହେବ, ଗ୍ରୁପ୍ ଟାସ୍କ ଆପଣଙ୍କୁ ଦିଆଯିବ। ଥର୍ଡ଼ ଷ୍ଟେଜ୍ ହେଉଛି ଆପଣଙ୍କ ପର୍ସନାଲ୍ ଇଣ୍ଟରଭ୍ୟୁ। ତ ଯଦି ଆପଣ ଭଲ ମାର୍କ ରଖୁଛନ୍ତି PGCLAT ତରଫରୁ, ଯଦି ଏଥିରେ CLAT 2024 ଭଲ ମାର୍କ ଅଛି, ଦେନ୍ ଆପଣ ଗ୍ରୁପ୍ ଡିସ୍କସନ୍, ଗ୍ରୁପ୍ ଟାସ୍କ ଆପଣ ଦେଇପାରିବେ। ଯଦି ଗ୍ରୁପ୍ ଟାସ୍କ, ଗ୍ରୁପ୍ ଡିସ୍କସନ୍ ଭଲ କରୁଛନ୍ତି, ଦେନ୍ ଆପଣ ପର୍ସନାଲ୍ ଇଣ୍ଟରଭ୍ୟୁ ପର୍ଯ୍ୟନ୍ତ ଯାଇପାରିବେ। ତ ଯଦି ଏଇ ତିନୋଟି ଷ୍ଟେଜ୍ ଭଲ ହେଉଛି, ଦେନ୍ ଆପଣ ସିଲେକ୍ସନ୍ ହେଇପାରିବେ। ମନେ ରଖନ୍ତୁ, ଏଇଠି ଯାହା କିଛି ଲେଖା ହେଇଛି କି ଆପଣଙ୍କର ଯେଉଁ ଯାହା କିଛି PGCLAT ହେବ, ତା ଟେଷ୍ଟ ହେବ, ତ ଆଉଟ୍ ଅଫ୍ 120 ମାର୍କ ଅଛି, ଆଉଟ୍ ଅଫ୍ 120 ମାର୍କକୁ ଯେତେ କ'ଣ ମାର୍କ ରହୁଛି, ତାହା କନସିଡର କରାଯିବ। ସେକେଣ୍ଡ ଷ୍ଟେଜ୍ ହେଉଛି ଆପଣ ଯଦି ବି ଆପଣ PGCLAT ଆପଣ ଭଲ ମାର୍କ ରଖିଛନ୍ତି, ତାମାନେ ନାହିଁ କି ଆପଣଙ୍କୁ ଜବ୍ ଦିଆଯିବ। ତାପରେ ଆପଣଙ୍କର ଗ୍ରୁପ୍ ଡିସ୍କସନ୍, ଗ୍ରୁପ୍ ଟାସ୍କ ରହୁଛି, ପର୍ସନାଲ୍ ଇଣ୍ଟରଭ୍ୟୁ, ଏଇସବୁ ମ୍ୟାଟର୍ କରେ। ତ ଆପଣଙ୍କୁ ତିନୋଟି ଷ୍ଟେଜ୍ରେ ଭଲ ପରଫର୍ମାନ୍ସ ଦେଲା ପରେ ହିଁ ଆପଣ ଏଲିଜିବୁଲ୍ ହେଇପାରିବେ ଏଇ ପୋଷ୍ଟ ପାଇଁ। ମେରିଟ୍ ଲିଷ୍ଟ ବିଷୟରେ ଯଦି କଥା ହେବା, ଦେଖନ୍ତୁ, PGCLAT ଏଥିରେ 85% ମେରିଟ୍ ଦିଆହେଉଛି। ତାମାନେ ଏଥିରେ ଭଲ ମାର୍କ ଥିବା ଦରକାର ଆପଣଙ୍କର PGCLAT 2024। ତାପରେ group discussion only 5% weightage ରହୁଛି ଆଉ ତାପରେ ପର୍ସନାଲ୍ ଇଣ୍ଟରଭ୍ୟୁ ଓନ୍ଲି 10%। ତ ଯଦି ଆପଣ PGCLATରେ ଭଲ ମାର୍କ ଅଛି, ତେବେ ଆପଣଙ୍କର ପସିବିଲିଟି ରହୁଛି କି ଆପଣ ଜଏନିଂ କରିପାରିବେ। ପୋଷ୍ଟିଂ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ପୋଷ୍ଟିଂ ୟାର ବିଭିନ୍ନ ପ୍ରକାର ଏରିଆ ଅଛି, ବିଭିନ୍ନ ପ୍ରକାର section, plant, unit, department, division ଅଛି ଅଲ୍ ଇଣ୍ଡିଆ। ତ ଯେକୌଣସି ଜାଗାରେ ଆପଣଙ୍କର ଅଲ୍ ଇଣ୍ଡିଆ ଯେକୌଣସି ଜାଗାରେ, ଏନିୱେୟାର ଇନ୍ ଇଣ୍ଡିଆ ଆପଣଙ୍କୁ ପୋଷ୍ଟିଂ ହେଇପାରିବେ। ଏଇ ଜିନିଷ ଆପଣଙ୍କୁ ମେଣ୍ଟାଲି ପ୍ରିପେୟାର କରିନେବାର ଅଛି। ସାଲେରୀ ବାବଦକୁ ଯଦି କଥା ହେବା, ଦେଖନ୍ତୁ, ଇଏ ଯେତେବେଳେ କ୍ୟାଣ୍ଡିଡେଟ୍ ସିଲେକ୍ସନ୍ ହେଉଛନ୍ତି, ସେ ଲ ଅଫିସର ହିସାବରେ କାମ କରିବେ ଆଉ ତାଙ୍କର ମିନିମମ୍ 50,000 ପର୍ ମନ୍ଥ ହିସାବରେ ସାଲେରୀ ରହିବ। ତାପରେ ତାଙ୍କର ପେ ସ୍କେଲ୍ ଯଦି କଥା ହେବା, 50,000 1,60,000 ପେ ସ୍କେଲ୍ରେ ତାଙ୍କୁ ସାଲେରୀ ଦିଆଯିବ। ତା ସହିତ ଯାହା କିଛି ଗଭର୍ଣ୍ଣମେଣ୍ଟର ଫେସିଲିଟି, ଯେମିତି ଆପଣଙ୍କର ହାଉସ୍ ଆକୋମୋଡେସନ୍, ଆପଣଙ୍କର medical facility, gratuity, contributory provident fund benefit, pension, ex employee pension scheme, group personal accident scheme, ବିଭିନ୍ନ ପ୍ରକାର ଯାହା କିଛି ଗଭର୍ଣ୍ଣମେଣ୍ଟ ବେନିଫିଟ୍ ଅଛି, ଆପଣ ଟୋଟାଲ୍ ସବୁ ପ୍ରକାର ବେନିଫିଟ୍ ଆପଣଙ୍କୁ ଆଭେଲ୍ କରିପାରିବେ। ଆପଣ ଗ୍ରସ୍ ଯଦି କଥା ହେବା, ଗ୍ରସ୍ ଆପଣଙ୍କର 17,32,000 ପର୍ ଆନମ୍ ପର୍ଯ୍ୟନ୍ତ ଆପଣଙ୍କର ଯିବ ସାଲେରୀ, ଆପଣଙ୍କୁ ଏଇସବୁ ଜିନିଷ ମିଳିବ। ତାପରେ ଆପଣଙ୍କର ଗୋଟେ ସର୍ଭିସ୍ ବଣ୍ଡ ମଧ୍ୟ ରହୁଛି। ଯେତେବେଳେ ଆପଣ ଲ ଅଫିସର ହିସାବରେ ଜଏନିଂ କରିବେ, ଆପଣଙ୍କୁ ସର୍ଭିସ୍ ବଣ୍ଡ ବାବଦକୁ କିଛିଟା ପଇସା ଦେବାକୁ ପଡ଼ିବ, ଯାହାକି ଆପଣ ଟ୍ରେନିଂ ସରିଲା ପରେ, ସେଇ ପିରିୟଡ଼ ସରିଲା ପରେ ଆପଣଙ୍କୁ ସେ ପଇସା ମଧ୍ୟ ରିଟର୍ନ ହେଇଯିବ। ମାତ୍ର ଇଏ ସିକ୍ୟୁରିଟି ବାବଦକୁ ପଇସା କିଛିଟା, ବଣ୍ଡ ବାବଦରେ କିଛିଟା ପଇସା ନିଆଯିବ। କାଟାଗୋରୀ ୱାଇଜ୍ ଅଲଗା ଅଲଗା ଅଛି। ଜେନେରାଲ କ୍ୟାଣ୍ଡିଡେଟ୍ ହେଲେ 3 ଲାକ୍ସ ଆପଣଙ୍କୁ ଦେବାକୁ ପଡ଼ିବ, ଯାହାକି ସାଲେରୀ ହିସାବରେ ସାଲେରୀରୁ କିଛି କିଛି ମାତ୍ରାରେ ଆପଣଙ୍କର ଡିଡକ୍ଟ ହେଇଯିବ। ଆଉ ଯଦି EWS, OBC, SC, ST, physical handicap ଅଛନ୍ତି, 50,000 ଓନ୍ଲି ତାହା ଡିଡକ୍ଟ ହେବ 3 ବର୍ଷ ପାଇଁ। 3 ବର୍ଷ ପରେ ସେ ପଇସା ଆପଣଙ୍କୁ ମଧ୍ୟ ମିଳିଯିବ। ମାତ୍ର 3 ବର୍ଷ ଭିତରେ ଯଦି ଆପଣ ଜବ୍ ଛାଡ଼ୁଛନ୍ତି ବା ରିଜାଇନ୍ କରୁଛନ୍ତି, ତ ଏଇ ପଇସା ଆପଣଙ୍କୁ ମିଳିବ ନାହିଁ। ଲାଷ୍ଟ ଡେଟ୍ ଅଫ୍ ଆପ୍ଲାଇ ଯଦି କଥା ହେବା, ଦେଖନ୍ତୁ, ଇଏ ହେଉଛି ଯାହା କିଛି ପୋଷ୍ଟ ଆପଣ ଅନଲାଇନ୍ ମେଥଡ଼ ଆପ୍ଲାଇ କରିପାରିବେ। ଲାଷ୍ଟ ଡେଟ୍ ହେଉଛି ଅକ୍ଟୋବର 8 ତାରିଖ। 8 ତାରିଖ ପୂର୍ବରୁ ହିଁ ଆପଣ ଆପ୍ଲାଇ କରିନେବାର ଅଛି। ଆଉ ଯଦି କିଛି ଇନକେସ୍ ଯଦି କିଛି ଡାଉଟ୍ ରହୁଛି, କ୍ୱେରି ଅଛି, ତ ଆପଣ ସିଧାସଳଖ ଏଥିରେ ମେଲ୍ ID ଅଛି, ମେଲ୍ ଆଇଡ଼ିରେ ଆପଣ କଣ୍ଟାକ୍ଟ ମଧ୍ୟ କରିପାରିବେ। ତ ବାସ୍, ଇଏ ହେଉଛି ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଲିମିଟେଡ୍ ବା IOCLର ଏକ୍ସପିରିଏନ୍ସ ଲ ଅଫିସର ବାହାରିଛି ପୋଷ୍ଟ। ଯେଉଁ କ୍ୟାଣ୍ଡିଡେଟ୍ ମାନେ LLB କରିଛନ୍ତି, ଇଣ୍ଟିଗ୍ରେଟେଡ୍ LLB କିମ୍ବା ଫୁଲ୍ ଟାଇମ୍ LLB କରିଛନ୍ତି, ସେମାନେ ଏଲିଜିବୁଲ୍ ହେଇପାରିବେ। ମାତ୍ର ତାଙ୍କର ଏକ୍ସପିରିଏନ୍ସ ମିନିମମ୍ 2 ଇୟର୍ ଥିବା ଦରକାର। ସାଲେରୀ ମଧ୍ୟ ବହୁତ ବଢ଼ିଆ ସାଲେରୀ ଅଛି। ରେଗୁଲାର ପୋଷ୍ଟ ଆପଣଙ୍କୁ ଦିଆଯିବ। ଇଏ ହେଉଛି ଗୋଟେ ମହାରତ୍ନ କମ୍ପାନୀ। ଯଦି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆପଣ ସିଧାସଳଖ ୟାର ଅଫିସିଆଲ୍ ସାଇଟ୍, ଯାହାକି ମୁଁ ଡେସ୍କ୍ରିପ୍ସନରେ ଦେଇଦେଇଛି, ସେ ସାଇଟ୍କୁ ଯାଆନ୍ତୁ, ଭିଜିଟ୍ କରନ୍ତୁ। ଇନ୍ କେସ୍ କିଛି କିଛି ଯଦି ଡାଉଟ୍ ରହୁଛି, କମେଣ୍ଟ କରନ୍ତୁ। କମେଣ୍ଟରେ ମୁଁ ଆପଣଙ୍କର ଡାଉଟ୍ କ୍ଲିୟର କରିବାକୁ ଚେଷ୍ଟା କରିବି। ତ ବାସ୍, I Hope ମୁଁ ଆପଣଙ୍କୁ ଏନଫ୍ ଇନଫର୍ମେସନ୍ ଦେଇପାରିଥିବି। ଭିଡ଼ିଓ ଯଦି ହେଲ୍ପଫୁଲ୍ ଲାଗିଲା, ଦୟାକରି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଦେଖା ହେବ ପ୍ରତିଦିନ ଏଇଭଳିଆ କିଛି ନୂଆ ନୂଆ ଜବ୍ ଭିଡ଼ିଓ କିମ୍ବା ଜବ୍ ଅପଡ଼େଟ୍ ଭିଡ଼ିଓ କିମ୍ବା ଜବ୍ ରିକ୍ରୁଟମେଣ୍ଟ ଭିଡ଼ିଓ ସହ ଏଇ ଚ୍ୟାନେଲ୍ ଆପଣଙ୍କ ସହ। ତେବେ ଜୟ ଜୟ ହିନ୍ଦ, ଜୟ ଭାରତ।